ହାଇ ସାଙ୍ଗମାନେ, welcome to my YouTube channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଆପଣମାନେ ଜାଣିଥିବେ କି ଆମେ ୟଶର ମାମୁଁ ଘରକୁ ଆସିଛୁ। ତାଙ୍କର ଏଇଠି ଗୋଟେ ଘର ପାଖରେ ମନ୍ଦିରଟେ ଅଛି। ଆମେ ଏବେ ସେ ମନ୍ଦିରକୁ ଯାଉଛୁ। ତ ଚାଲନ୍ତୁ ଦେଖିବା କେମିତି ମନ୍ଦିର ଅଛି ଏଠି। ଏଇଠି ଗୋଟେ ବନ୍ଧଟେ ଅଛି। ଫାଷ୍ଟ ମୁଁ ଟିକେ ମନ୍ଦିରରୁ ଆସେ, ତାପରେ ସେପଟେ ବନ୍ଧ ଦେଖିବାକୁ ଆମେ ଯିବୁ। ଏଠି ଏମିତି ମନ୍ଦିର, ମାନେ ପୁରା ତା ଘର ପାଖରେ ହିଁ ମନ୍ଦିର ଅଛି। ଇଏ ହେଉଛି କଲ୍ୟାଣୀ ମଣ୍ଡପ। ଏଠି ଏମିତି ଏଠି ପୁରା ବଡ଼ ଆକାରରେ ହନୁମାନ ଠାକୁର ଅଛନ୍ତି। ଏଠି ରାମ ମନ୍ଦିର ବି ଅଛି। ଏଠି ମନ୍ଦିର ବନ୍ଦ କରିକି ସେ ଯାଉଛନ୍ତି ନନା। ଏଠି ପାଣି ଟ୍ୟାଙ୍କି ଅଛି, ନଳକୂଅ। ଏମିତି ହିଁ ଜାଗା। ଏପଟେ ଏମିତି ଧାନ। ଧାନ ବିଲ ଅଛି। ଏପଟେ ନନା ଘଣ୍ଟି ବଜାଉଛନ୍ତି। ଏପଟେ ହନୁମାନ ଠାକୁର, ଏଠି ରାମ ମନ୍ଦିର, ସେପଟିଟା ଶିବ ମନ୍ଦିର। କଲ୍ୟାଣୀ ମଣ୍ଡପ। ଏଠି ଗୋଟେ ଚଉରା ଗଛ ମା ବୃନ୍ଦାବତୀଙ୍କର ଅଛି। ଯଜ୍ଞ ମଣ୍ଡପ। ଏଠି ଯଜ୍ଞ କୁଣ୍ଡ ବି ଅଛି। ଏଠି ଯଜ୍ଞ କରାଯାଏ। ଏପଟେ ଗୋଟେ ବନ୍ଧ ଅଛି, ଆମେ ସେ ବନ୍ଧ ପଟିକି ଟିକେ ଯିବା। ଏବେ ବନ୍ଧ ଦେଖିବା ପାଇଁ ଯିବା। ସେପଟେ ବନ୍ଧ। ଇଏ ପାଉଛ। ଏଠି ଗୋଟେ ପାଖରେ ବନ୍ଧ ଅଛି। ଏଇଟା ହେଉଛି ବନ୍ଧ।